ଆମେ 4-5 ବର୍ଷ ହେବ ଲାଇବ୍ରେରୀରେ ଦିନ ନାହିଁ ରାତି ନାହିଁ ଆହାର ଖାଇକିରି ଆମେ ପରିଶ୍ରମ କରିଚାଲିଛୁ। ପୋଲିସ ଚାକିରି ହେଲା ଗୋଟେ ଡିଫେନ୍ସ ଚାକିରି, ତା ଦେହରେ ପାଠକୁ ଆଉ ଫିଜିକାଲ୍ ବି ଦରକାର। ଆମେ ଫିଜିକାଲ୍ କୌଣସି ରିଟାୟାରମେଣ୍ଟ ଯେଉଁ ପୁନଃ ନିଯୁକ୍ତି ହେଉଛି 60 ବର୍ଷ ପରେ, ଆମେ 25-26 ବର୍ଷ ପିଲା ଯେଉଁ ଭଳିଆ ଫିଜିକାଲ୍ କରିପାରିବୁ, ରନିଂ କରିପାରିବୁ, 60 ବର୍ଷ ଲୋକ କରିପାରିବେ କି? କରିପାରିବେନି। ସେଥିପାଇଁ ମୁଁ ସରକାରକୁ ଏ ଭିତରେ ବିରୋଧ କରିବାକୁ ଚାହୁଁଛି ଯେ ଆମ ପାଇଁ ଫ୍ରେସର୍ସ ପିଲାଙ୍କ ପାଇଁ ପୁନଃ ନିଯୁକ୍ତି ଦିଅନ୍ତୁ। ଆଉ SI ପାଇଁ ଯେଉଁ କୋର୍ଟ କେସ୍ ଚାଲିଛି, ତାକୁ ଟିକେ ଯଥା ଶୀଘ୍ର ଟିକେ ଇଏ କରି ଆମକୁ ନ୍ୟୁ ନିଯୁକ୍ତି ଦିଅନ୍ତୁ, ପୁନଃ ନିଯୁକ୍ତି।
ଆଉ ଗୋଟେ କଥା, ଯେଉଁ ଅବସର ପରେ ଯେଉଁ ଚାକିରି ଦିଆହେଉଛି, ଯେହେତୁ ତାଙ୍କର ଅଭିଜ୍ଞତା ଅଛି, ସେ ଆଧାରରେ ବୋଧହୁଏ ଦିଆହେଉଛି, ତ ଅସୁବିଧା କ'ଣ ରହିଛି?
ଆଜ୍ଞା, ଆମେ ସେଇଟା ବି କହୁଛୁ, ଅଭିଜ୍ଞତା ଅଛି, କିନ୍ତୁ ଡିଫେନ୍ସ ଲାଇନ୍ରେ ଫିଜିକାଲ୍ ବି ଦରକାର ହେଉଛି। ଗୋଟେ 60 ବର୍ଷ ଲୋକ ଯାହାକୁ ଫିଜିକାଲ୍ ବି ଦୌଡ଼ା ଦୌଡ଼ିକି ଇଏ କରିପାରିବ, ଗୋଟେ 25 ବର୍ଷ ପିଲା ବି ତାଠାରୁ ବେଟର୍ କରିପାରିବ କି ଭଲ କରିପାରିବ। ତାଙ୍କର ଅଭିଜ୍ଞତା ଥାଇପାରେ, କିନ୍ତୁ ଆମର ସବୁ ଏକ୍ସପେରିମେଣ୍ଟ, ଆମର ଫିଜିକାଲ୍ ଷ୍ଟ୍ରଙ୍ଗ ଅଛି, ଆମର ମାଇଣ୍ଡ ବି ଷ୍ଟ୍ରଙ୍ଗ ଅଛି। ଆମେ ନୂଆ ପିଲା ଯେହେତୁ ଆମେ ଭଲ କରିପାରିବୁ ତାଙ୍କଠୁ।